ଜୈସାଲମେର ଭାଇରାଲ ଯୁବତୀଙ୍କୁ ନେଇ ହଇଚଇ। ସଫ୍ଟଓ୍ୱାର ଇଞ୍ଜିନିୟରରୁ ବନିଗଲେ ପର୍ଣ୍ଣଷ୍ଟାର୍। ପାଉଥିଲେ ୨୫ ଲକ୍ଷ ଦରମା, ଅଧିକ ହେଲା ଲୋଭ। ଦର୍ଶକ ବନ୍ଧୁ, ଗତ 4ରୁ 5 ଦିନ ତଳର ଘଟଣା। ଜୈସାଲମେରରେ ଜଣେ 70 ବୟସ୍କ ବୃଦ୍ଧଙ୍କ ସହ ଜଣେ ଯୁବତୀଙ୍କ ଏକ ଆପତ୍ତିଜନକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ଗୋଟିଏ କାରରେ ଦୁଇ ଜଣ ଯୁବକ ଯୁବତୀ ଆସି ସମ୍ପୃକ୍ତ ବୃଦ୍ଧଙ୍କ ସମେତ ଜଣେ ସିକ୍ୟୁରିଟି ଗାର୍ଡ ଓ ହୋଟେଲ ବୟ ସହ ଅଶ୍ଳୀଳ କାର୍ଯ୍ୟ କରିବା ସହ ସେ ଭିଡିଓଗୁଡ଼ିକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏହାପରେ ପୋଲିସ ଆକ୍ସନକୁ ଆସିଥିଲା ଓ ସମ୍ପୃକ୍ତ ଯୁବକ ଯୁବତୀଙ୍କୁ ନୋଏଡାର ଏକ ଫ୍ଲାଟ୍ରୁ ଗିରଫ କରିଥିଲା। ତେବେ ବର୍ତ୍ତମାନ ସମ୍ପୃକ୍ତ ଭିଡିଓରେ ଥିବା ଯୁବତୀଙ୍କ ସମ୍ପର୍କରେ ଅନେକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଯୁବତୀ ଜଣକ ହେଉଛନ୍ତି ୟୁପିର ଲଳିତପୁରର ବାସିନ୍ଦା। ସେଠାରେ ସେ ଏକ ପ୍ରତିଷ୍ଠିତ କଲେଜରୁ ବିଟେକ୍ ସମାପ୍ତ କରିଥିଲେ ଆଉ ନୋଏଡାର ଏକ କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାମ କରୁଥିଲେ, ଯେଉଁଠାରେ ତାଙ୍କ ଦରମା ବାର୍ଷିକ ୨୫ ଲକ୍ଷ ଟଙ୍କା ଥିଲା। ତେବେ 3 ବର୍ଷ ପୂର୍ବେ ଯୁବତୀ ଆଉ ତାଙ୍କ ପୁରୁଷ ବନ୍ଧୁ ବୁଲିବାକୁ ଥାଇଲାଣ୍ଡ ଯାଇଥିଲେ ଆଉ ସେଠାରେ ଏକ ଅଶ୍ଳୀଳ ଭିଡିଓ କରି ବିଦେଶୀ ପର୍ଣ୍ଣ ସାଇଟ୍ରେ ଅପଲୋଡ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥିଲେ। ତାପରେ ଯୁବତୀ ଜଣକ ଦିନ ରାତି ପୁଳା ପୁଳା ଟଙ୍କା କମାଇବାର ସ୍ୱପ୍ନ ଦେଖିଥିଲେ ଆଉ ପୁରୁଷ ବନ୍ଧୁଙ୍କୁ ଧରି ଭାରତରେ ବୁଲି ବୁଲି ଏପରି ଭିଡିଓ ତିଆରି କରିବାକୁ ଲାଗିଲେ। ଜୈସାଲମେରରେ 3ଟି ଭିଡିଓ ସୁଟ୍ କରି ତାକୁ ଭାଇରାଲ କରିବା ପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ତେବେ ପୋଲିସ ସୂଚନା ଅନୁଯାୟୀ ଜୈସାଲମେର ପୂର୍ବରୁ ଏ ଦୁଇ ଜଣ କୁଲଧାରା, ଦୌସା ଏବଂ ଭରତପୁର ପରି ଅନେକ ସ୍ଥାନରେ ଅଶ୍ଳୀଳ ଭିଡିଓ ତିଆରି କରି ଅପଲୋଡ କରିଥିଲେ। ଆଗକୁ ମଧ୍ୟ ଏ ଧାରା ଜାରି ରହିଥାନ୍ତା, ହେଲେ ପୋଲିସ ଦୁହିଁଙ୍କୁ ଗିରଫ କରିଥିଲା। ତେବେ ସ୍ୱଳ୍ପ ସମୟରେ ଅଧିକ ରୋଜଗାର କରିବାକୁ ଯୁବତୀ ନେଇଥିବା ଏହି ନିଷ୍ପତ୍ତି ସମ୍ପର୍କରେ ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Bureau report, OTV.